ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। 5ଟାରେ ଉଠିଗଲିଣି। କାଲି ଚୁଟିରେ ତେଲ ମାରିକି ପୁରା ତେଲିଆ ଚୁଟି ମୋର ହେଇଛି। ଗାଧେଇ ପୁରା ତେଲ ମାରିଛି। ତାକୁ ସାମ୍ପୁ ହେବ ପୁରା। ଦେଖନ୍ତୁ, ସାୟନ ଶୋଇଛି। ଉଠିବ ସେ, ସ୍କୁଲ ଯିବ। ସାୟନ ସ୍କୁଲ ଯିବା ପାଇଁ ଉଠିବ। ଏ ବାବୁ, ଏ ବାବୁ, ସ୍କୁଲ ଯିବୁନି କି? ସ୍କୁଲ ଯିବୁନି? ଏଠି ଉଠି ଗୁଡ଼୍ ମର୍ଣ୍ଣିଂ କହିଲୁ ଟିକେ। ଏଇ, ଗୁଡ଼୍ ମର୍ଣ୍ଣିଂ ଟିକେ କହ। ଅଲଡ଼ି ଆଉ ଦୁଇଟା କଟି ପୋଟଳ ମିଶେଇକି ବ୍ରେକଫାଷ୍ଟ ପାଇଁ ଭଜା କରିଦେବି।
ବାସ୍ ବାସ୍, ନାଇଁ ତ କିଛି। ଆଜି ମୁଁ 5ଟା ରାତିରେ ଉଠି ପଡ଼ିଲିଣି।
ଇଏ ଯାଇକି ସାୟନକୁ ସ୍କୁଲରୁ ଛାଡ଼ି ଦେଇକି ପଳେଇ ଆସିଲେଣି। ଆଜି ମୁଁ ଯାଇନି, ଇଏ ଯାଇଛନ୍ତି। କାର୍ ୱାଶ୍ କଲେ, ବାପ ପୁଅ ମିଶିକି କାର୍ ୱାଶ୍ କଲେ, ତାପରେ ସ୍କୁଲ ଛାଡ଼ି ଦେଇକି ପଳେଇ ଆସିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଆସିଗଲି କିଚେନ୍ ପ୍ରିପେୟାର ପାଇଁ ଲଞ୍ଚ। ତା ସହିତ ମାନେ ଏମିତି ମାନେ ଲଞ୍ଚ ତ କରିବି, ତା ସହିତ ସେଇଟା ଡିନର୍ ପାଇଁ ବି ରହିଯିବ, ଏତିକି ତ ମୁଁ ସିଓର ଅଛି। ତ ବାବା ପଳେଇଛନ୍ତି ଭୁବନେଶ୍ୱର। ଆଜି ଖାଲି ନନଭେଜ୍ ହେବ, ଆଉ ଭେଜ୍ କିଛି ବନେଇବାକୁ ପଡ଼ିବନି। ତ ଆଜି ହେବ, ଇଏ ନେଇ ଆସିଛନ୍ତି ଚିକେନ୍। ଚିକେନ୍ ବିରିୟାନୀ କରିବି ଆଜି। ପୁଦିନା ପତ୍ର, ଧନିଆ ପତ୍ର ସବୁ ନେଇକି ପଳେଇ ଆସିଛନ୍ତି। ହେବ ଗୋଟେ ବିରିୟାନୀ ମାଡ଼ଟେ ଆଜି ହେବ। ଫାଷ୍ଟ ଚିକେନକୁ ୱାଶ୍ କରିଦିଏ, ତାପରେ ଯାଇକି ବିରିୟାନୀର ପ୍ରିପାରେସନ୍ କରିବି। ତ ଚିକେନ୍ ବିରିୟାନୀ କରିବା ପାଇଁ ମୁଁ ଏଇଠି ସବୁ ରେଡ଼ି କରିଦେଇଛି। ଫାଷ୍ଟ ହେଲା ସବୁ ଗୋଟା ମସଲା, ତାପରେ ଅଦା ରସୁଣ ପେଷ୍ଟ, ଦହି। ଏଇଟା ଏ ବିରିୟାନୀ, ଏ ଚିକେନ୍ ହେବ ବିରିୟାନୀ ପାଇଁ, ଆଉ ଏ ଚିକେନ୍ ହେବ ତରକାରୀ ପାଇଁ, ଚିକେନ୍ ତରକାରୀ ପାଇଁ। ତ ଏଇଠି ପୁଦିନା ପତ୍ର, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା, ପିଆଜ। ଏ ପିଆଜକୁ ମୁଁ ଫ୍ରାଏ କରିବି, ଫ୍ରାଏଡ଼୍ ଅନିଅନ୍ କରିବି ତାପରେ। ଓକେ, ଚାଲନ୍ତୁ, ମୁଁ ଫାଷ୍ଟ ଏ ଚିକେନକୁ, ମାନେ ବିରିୟାନୀର ଚିକେନକୁ ମ୍ୟାରିନେସନ୍ କରିବି ଏବେ। ତ ମୁଁ ଏବେ ବିରିୟାନୀ ଚିକେନକୁ ମ୍ୟାରିନେସନ୍ କରିବି। ଦହି ପକେଇବି, ଅଦା ରସୁଣ ପେଷ୍ଟ, ଏଥିରେ ଟମାଟୋ ବି ପକେଇଦେବି, ଆଉ ଗୋଟା କଞ୍ଚା ଲଙ୍କା। ଏ ଓନିଅନ୍କୁ ଫ୍ରାଏ କରିକି ଏଥିରେ ପକେଇବି। ଆଉ ଏଥିରେ ମୁଁ ଲୁଣ ତ ପକେଇ ଦେଇଛି, ଲୁଣ ଆଉ ହଳଦୀ ଗୁଣ୍ଡ ପକେଇ ଦେଇଛି। ଟିକେ ଲଙ୍କା ଗୁଣ୍ଡ ପକେଇବି। ଲଙ୍କା ଗୁଣ୍ଡ ବି ପକେଇଦେଲି। ପୋଦିନା ପତ୍ର ବି ଟିକେ ପକେଇଦେବି, ଆଉ ଧନିଆ ପତ୍ର ବି ଟିକେ ପକେଇଦେବି। ପକେଇକି ମୁଁ ଆକୁ ମ୍ୟାରିନେସନ୍ କରିଦେବି। ତ ଦେଖନ୍ତୁ, ଏଇଠି ହେଇଗଲା ମୋ ଚିକେନ୍ ବିରିୟାନୀ ପାଇଁ ଚିକେନ୍ ମ୍ୟାରିନେସନ୍। ମୁଁ ଆକୁ ଏଇଠି ରଖିଦେବି। ଏବେ ଯିବି ବିରିୟାନୀ ଚାଉଳକୁ ଟିକେ ଛାଣିଦେବି। ଏବେ ବିରିୟାନୀ ଯେଉଁ ବତୁରେଇଥିଲି, ଚାଉଳକୁ ଛାଣିଦେବି। ତ ମୁଁ ଏବେ ବିରିୟାନୀ ଭାତ, ମାନେ ବିରିୟାନୀ ଚାଉଳ ଯେଉଁ ଅଛି, ସେ ରାଇସ୍ଟା ବସେଇଦେବି। ତ ଏଇଥିରେ ମୁଁ ପାଣି ଦେଇକି ବସେଇଦେବି ବିରିୟାନୀ ରାଇସ୍ ପାଇଁ। ପାଣି ଗରମ ହେଇଗଲାଣି, ଏବେ ରାଇସ୍ ପକେଇବି। ତ ମୁଁ ଏଇଥିରେ ତେଲ ପକେଇ ଦେଇଛି, ଏଇଥିରେ ହିଁ ଓନିଅନ୍ ଗୁଡ଼ାକୁ ଫ୍ରାଏ କରିଦେବି। ଏଠି ହେଇଗଲାଣି ମୋର ଫ୍ରାଏଡ଼୍ ଓନିଅନ୍, ବାହାର କରିଦେବି। ବାହାର କରି ଏଇଥିରେ ହିଁ ବିରିୟାନୀ ବସେଇଦେବି। ତ ମୁଁ ମୋର ହେଇଗଲା ଫ୍ରାଏଡ଼୍ ଓନିଅନ୍, ମୁଁ ଏଥିରେ ବି ବିରିୟାନୀ ବସେଇଦେବି। ତେଲ ଗରମ ହେଇଗଲାଣି, ଫାଷ୍ଟ ପକେଇବି ତେଜପତ୍ର, ତାପରେ ଏଇ ଅନାସୀ ଫୁଲ, ଡାଲଚିନି, ଗୁଜୁରାତି, ଅଳେଇଚ, ସବୁ ଗୋଟା ମସଲା ପକେଇଦେଲି। ଟିକେ ଭଲସେ ଭାଜିବା ଗୋଟା ମସଲାଟାକୁ। ତାପରେ ଜିରା, ଜିରା ପଡ଼ିଲା ପରେ ମୁଁ ଏବେ ଚିକେନ୍ ପକେଇଦେବି। ଚିକେନ୍ ପକେଇଦେଲି, ଟିକେ ଫୁଟିଗଲା, ତାପରେ ମୁଁ ଏଥିରେ ଦମ୍ ଦେଇଦେବି, ରାଇସ୍ ପକେଇଦେବି। ତ ମୁଁ ସବୁ ରେଡ଼ି କରିଦେଲି, ପୁଦିନା ପତ୍ର, ଧନିଆ ପତ୍ର ସବୁ। ତାପରେ ଏବେ ଟିକେ ଘିଅ ପକେଇବି। ପେପର ଦେଇକି ଦମରେ ବସେଇଦେବି। ବସି ପଡ଼ିଲା ଦମରେ। ଏବେ ବନେଇବି ଚିକେନ୍ ତରକାରୀ। ମୁଁ ଏଠି ଚିକେନ୍ କରି ବସେଇଦେବି। ତେଲ ଟିକେ ନେଇଯିବି।
ତେଜପତ୍ରଟେ ପକେଇଦେବି ଆଉ ଟିକେ ଗୋଟା ମସଲା ପକେଇଦେବି, ଡାଲଚିନି, ଅନାସୀ ଫୁଲ, ଅଳେଇଚ ଗୋଟେ, ଟିକେ ଗୋଟା ମସଲା, ଗୋଟେ ଭଲ ଫ୍ଲେଭର୍ ଆସିବ ତରକାରୀର। ଏଇଠି ତରକାରୀ ପାଇଁ ମୁଁ ସବୁ କାଟି ଦେଇଛି, ପିଆଜ, ଟମାଟୋ, କଞ୍ଚା ଲଙ୍କା। ତ ଫାଷ୍ଟ ପିଆଜ ପକେଇଦେବି। କଞ୍ଚା ଲଙ୍କା ଗୁଡ଼ା ବି ପକେଇଦେବି। ତ ଏଠି ପିଆଜଟା ଭାଜି ହେଇଗଲାଣି, ମୁଁ ଅଦା ରସୁଣ ପେଷ୍ଟ ପକେଇଦେବି। ହଳଦୀ ଗୁଣ୍ଡ, ଲୁଣ ଟିକେ ପକେଇବି ମସଲାରେ, କାହିଁକିନା ସେଇଥିରେ ମୁଁ ପକେଇ ଦେଇଛି। ଆଉ ଲଙ୍କା ଗୁଣ୍ଡ। ଏତିକି ହେଇଯିବ। ଓଦା ହେଇଯିବ ବାବା। ତ ମସଲା ଭାଜି ହେଇଗଲାଣି, ମୁଁ ଏବେ ଟମାଟୋ ପକେଇଦେବି। ଚାଲ, ସାୟନ ସ୍କୁଲରୁ ପଳେଇ ଆସିଲାଣି ନାଇଁ ବେଟା? ଚାଲ ଗାଧେଇ ଦେବି। ତ ଚିକେନଟା କଷିବାକୁ ବସେଇକି ମୁଁ ଯିବି ସାୟନକୁ ଗାଧେଇ ଦେବି। ଏବେ ପକେଇଦେବି ଚିକେନ। ସାୟନ ବାବୁ, ବିରିୟାନୀ ବନେଇ ଦେଇଛି, ଖାଇବୁ? ସାୟନ, ବିରିୟାନୀ ବନେଇ ଦେଇଛି ଆଜି। ପୁରା ଚିକେନଟା କଷି ହବ, ଚିକେନ ଝୋଳ। ଏ ସାନୁ ସହିତ କଥା ଅଛି। ଆଜି ଆମର ବିରିୟାନୀ।
ତମର କଣ ଆମ୍ବ? ମାମା ପଚାରିବ, ମାମା ପଚାରିବ ତମର।
ସାୟନ, ତୁ କହିଦେ, ସାୟନ, ତୁ କହିଦେ।
ତମର।
ଇଏ ନ ଗାଧେଇକି ସାନୁ ସହିତ ଲଗେଇଛି ତାର କଥାବାର୍ତ୍ତା। ସାୟନ, ସାନୁ ମଟନ ବନିଛି। ସାୟନ ରିଆକ୍ସନ ଦେଖ। ତ ଆମର ବି ବିରିୟାନୀ ହେଇଛି। ହେଇଗଲା ଆମର ଚିକେନ ବିରିୟାନୀ, ଖୋଲା ହେଲା।
ଆজ ତମକୁ ଦେଇଦେଉଛି, ନହେଲେ ତମ ହାତରେ।
ମତେ ଭୋକ ଲାଗିଲାଣି ଜୋରେ।
ବିରିୟାନୀ ହେଇଛି। ତମେ ଆଜି କୁଆଡ଼େ ଯାଇନ କି ବାହାରୁ?
ଏ କାମ ହେଇ ଚାଲିଛି, ମୋର ଘରେ କାମ ଅଛି ବହୁତ ସାରା।
ଏଠି ସବୁ ବିରିୟାନୀ ବାଢ଼ିଦେଲି, ଆହୁରି ଏତିକି ବିରିୟାନୀ ଅଛି, ତରକାରୀ ବି ଅଛି। କ'ଣ ହେଇଛି ବିରିୟାନୀ?
ସବୁଠୁ ବେଷ୍ଟ ଚିକେନ ତରକାରୀଟା ବି ବେଷ୍ଟ।
ବେଟୁ, ବିରିୟାନୀ କ'ଣ ଲାଗୁଛି? ତ ଆମେ ସମସ୍ତେ ଏଇଠି ବସି ପଡ଼ିଲୁ ବିରିୟାନୀ ଆଉ ଚିକେନ୍ ଧରିକି। ଆଉ ସକାଳର ଭଜା ବି ଥିଲା। ଭଜା ବି ଏମାନେ କିଏ ଖାଇବେନି, ମମି ଟିକେ ଖାଇବେ, ମୁଁ ଟିକେ ଖାଇବି। ଆଜି ତ ବାବା ନାହାନ୍ତି, କିଛି ଭେଜ୍ ବନା ହେଇନି। ସକାଳେ ଯାହା ବ୍ରେକଫାଷ୍ଟରେ ଭେଜ୍ ବନେଇଥିଲି। ଚାଲନ୍ତୁ, ମୁଁ ବି ଖାଇ ପକେଇବି, ମୁଁ ଆଉ ରହିପାରୁନି। କ'ଣ କରୁଛୁ? କ'ଣ କରୁଛୁ?
ଖାଲି ଦେଖିବି, ମୁଁ ଜାଣିପାରିବିନି।
ମୁଁ ଜାଣିପାରିବିନି? ତୁ ମୋବାଇଲ ଦେଖିବୁ?
ଜାଣିବୁ।
ହଁ, ପଢ଼ିବି, ଜାଣିବି। ଶୁଣେ।
I want to mobile. No, I want the mobile.
ହଁ, you want to mobile? Give me my mobile, give me my mobile.
It's mine.
It's my ନା it's my, it's my ରେ ଦେ। ସାୟନ, Give me.
Mine. No.
Yes.
No.
Okay, କ'ଣ ଖାଇବୁ କହ।
ବିରିୟାନୀ କି?
ହଁ।
ବିରିୟାନୀ ଚିଲି ଅଛି।
ହଁ, ଆଜି ସାୟନ ବିରିୟାନୀ ଖାଇଲା ବେଳୁ ଚିଲି ଖାଇ ଦେଇଛି। ଆଉ ଖାଇବୁ ନା ନାଇଁ ବିରିୟାନୀ? ଜଲ୍ଦି କହ।
ନାଇଟ୍ରେ ଖାଇବି।
ନାଇଟ୍ରେ। ଏବେ କ'ଣ ଖାଇବୁ?
ଏବେ ପଖାଳ ହାମ।
ଏବେ ଇଭିନିଂ ହେଲାଣି, ପଖାଳ ଆମ କ'ଣ? 4 ଓ କ୍ଲକ୍ ହେଲାଣି।
ନାଇଁ, ମୁଁ ପଖାଳ ହାମ ଖାଇବି।
ତ ଏଠି ରୋଡ଼ ହେଇଗଲା ସାୟନର କ୍ଷୀର ଆଉ ଓଟ୍ସ, ଆଉ ଏଠି ମମିଙ୍କର ଚା ଦେଇଦିଏ ମୁଁ ସେମାନଙ୍କୁ। ଭଲ ଲାଗୁଛି ବେଟୁ?
ନା, ହଁ।
ଭଲ ଲାଗୁଛି? ଖାଇଦେ ସ୍ପିଡ଼ ସ୍ପିଡ଼, ମୋ ଗୁଡ୍ ବୟଟା, ଜଲ୍ଦି ଜଲ୍ଦି ଖାଇଦେ। ସେଇଥିରେ ମୁଁ ହର୍ଲିକ୍ସ ପକେଇ ନା। ଏଇଟା କ'ଣ ବାବୁ?
ମାମା, ମାମା, ମତେ ଗ୍ଲାସ୍ ଦିଅ।
ଗ୍ଲାସ୍ରେ ପକେଇ ପିଇଦେବୁ? ବେଶୀ ଟିକେ ଦୁଧ ପଡ଼ିଯାଇଛି କି? ତଲେ ରଖ ନା। ହଁ।
ମାମା, ଗ୍ଲାସ୍।
ସେ ତାର ନଟଙ୍କି ଦେଖେଇ ଦେଖେଇ ପିଉଛି। ପିଇଦେବୁ ନା ଗୁଡ୍ ବୟ?
କତେ?
ଯାଉଛି ତାକୁ ସେତିକି ପେଇବି, ତାପରେ ସିଏ ସାୟନ ହୋମୱାର୍କ କରିବ। ଗୁଡ୍ ବୟ ହେଇକି ହୋମୱାର୍କ କରିଦେବ ମୋ ବେଟୁ। କରିଦେବୁ ନା ବେଟୁ?
ହଁ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମର୍ଣ୍ଣିଂରୁ ଇଭିନିଂ ହେଇଗଲା।
ମର୍ଣ୍ଣିଂରୁ ଇଭିନିଂ ହେଇନି।
ଆଉ କ'ଣ ହେଲା?
କିଛି ବି।
ତ ପୁରା ଇଭିନିଂ ହେବାକୁ ଗଲାଣି। ଧୂପ ଦେବି ସବୁ, ପୁଣି ଇଭିନିଂର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ରାତି ପାଇଁ ଡିନର୍ ପ୍ରିପାରେସନ୍ ହେବ।
କାଲି।
ତ ସେଗୁଡ଼ା ସବୁ ପଛରେ ହେବ, ତାକୁ ମୁଁ ଫାଷ୍ଟ ପାଠ ପଢ଼େଇବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ହଁ।
Bye bye.
ହଁ ସାୟନ, ଭିଡ଼ିଓଟି ଯଦି ଭଲ ଲାଗେ କହିଦେ। ତୁ କେବେଠୁ କହିନୁ, କହିଦେ। ଦେଖ, ଏଇଠିକି ଦେଖେ।
ଲାଇକ୍ करिए, शेयर करिए, सब्सक्राइब करिए।